ବିଜେଡିକୁ ଅଡୁଆ ଗୋଷ୍ଠୀ କନ୍ଦଳ, ନବୀନ ନିବାସରେ ବୁଝାସୁଝା, ଗ୍ରାଉଣ୍ଡରେ ଛକାପଞ୍ଝା। ସମ୍ୱଲପୁର ଜିଲ୍ଲାରେ ଜଳଜଳ ଦେଖାଦେଲାଣି ଦଳୀୟ ଫାଟ। ନିର୍ବାଚନ ପାଖଉଥିବାରୁ ଟିକେଟ୍ ଆଶାରେ ଚାଲିଛି ପ୍ରତିଯୋଗିତା। ବିଜେଡି ସଂଗଠନ ସମ୍ପାଦକ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସଙ୍କ ସମ୍ୱଲପୁର ଗସ୍ତ ସମୟରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବାକୁ ନେତାଙ୍କ ମଧ୍ୟରେ ଚାଲିଥିଲା ପ୍ରତିଯୋଗିତା। ଏପରିକି ଜିଲ୍ଲା ବାହାର ନେତାଙ୍କର ମାମଲତି ମଧ୍ୟ ଦେଖିବାକୁ ମିଳିଥିଲା। ନିକଟରେ ମନ୍ତ୍ରିମଣ୍ଡଳରୁ ବିଦା ହୋଇଥିବା ରୋହିତ ପୂଜାରୀ ରେଢ଼ାଖୋଲ ଏବଂ ଜୁଜୁମରାଠାରେ ଏଭଳି ସ୍ୱାଗତ ସମ୍ବର୍ଦ୍ଧନା ଦେଇ ନିଜ ପାୱାର ଶୋ କରିଥିଲେ। ମୁଣ୍ଡେରରେ ବରଗଡ଼ିଆ ନେତା ସୁଶାନ୍ତ ସିଂଙ୍କ ପକ୍ଷରୁ ପ୍ରଣବକୁ ସ୍ୱାଗତ କରାଯାଇଥିବା ବେଳେ ମାନେଶ୍ୱରରେ ସ୍ୱାଗତ କରିଥିଲେ ଝାରସୁଗୁଡ଼ାର ନେତା ତଥା ଦିବଙ୍ଗତ ନବ ଦାସଙ୍କ ପୁଅ ବିଶାଳ ଦାସ। ଏପଟେ ସମ୍ୱଲପୁର ସହର ଭିତରେ ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ଜିଲ୍ଲା ସଭାପତି ସିଦ୍ଧାର୍ଥ ଦାସଙ୍କ ସମେତ ଅନେକ ନେତା ପ୍ରଣବକୁ ସ୍ୱାଗତ କରିଥିଲେ। ବଡ଼ ପ୍ରଶ୍ନ ହେଉଛି ଯେ ସମ୍ବଲପୁରରେ ନେତାଙ୍କ ଭିତରେ ଏତେ ପ୍ରତିଯୋଗିତା କାହିଁକି? 24 ନିର୍ବାଚନ ପାଇଁ ଟିକେଟ୍ ଆଶାରେ ଏଭଳି ପ୍ରତିଯୋଗିତା କି ନା ସମ୍ୱଲପୁର ବିଜେଡିରେ ଫାଟର ଏସବୁ ପ୍ରତିଫଳନ? ସମ୍ବଲପୁରକୁ ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାର ନେତାମାନେ ଆସି ମାମଲତି ଦେଖାଇବା ପଛରେ କ'ଣ ରହିଛି କାରଣ? ଏସବୁ ନେଇ ଚର୍ଚ୍ଚା ଭିତରେ ଜିଲ୍ଲା ବିଜେଡି ସଭାପତି ସିଦ୍ଧାର୍ଥ ଦାସ କହିଛନ୍ତି ଯେ ନିର୍ବାଚନ ଆସିଲେ ଏମିତି ହୁଏ, ବିଭିନ୍ନ ନେତାଙ୍କୁ ଦାୟିତ୍ୱ ଦିଆଯାଇଥିବାରୁ ଏଭଳି ସ୍ୱାଗତ କରାଯାଇଥିଲା।
ନା, ଅନ୍ତର୍ଦ୍ୱନ୍ଦ୍ୱ ନାହିଁ। ଏଇଟା ଗୋଟେ ଅତି ଉଦ୍ବେଳନ ବାହାରି ଯାଇଥିଲା। ଜିଲ୍ଲା ସଭାପତି ହିସାବରେ ମୁଁ କୌଣସି ପ୍ରତିଦ୍ୱନ୍ଦ୍ୱରେ ନଥିଲି, ବରଂ ଯେତେ ଯିଏ ରାଜନୀତି କରିବ କିଛି ତାର ଲୋକ ସମର୍ଥକ ସାଙ୍ଗରେ ଗୋଟେଇକିରି ଆଣିବ, ଲୋକ ସଂଗଠନ ଆଣିଲା ପରେ ସେ ଚାହିଁବ କିଛି ଗୋଟେ ନିର୍ବାଚନରେ ପ୍ରତିଯୋଗିତା କରିବ କି ସଂଗଠନରେ ରହିବ, ସେଥିରେ କିଛି ଅବାସ୍ତବତା ନାହିଁ।
କେବଳ ସମ୍ୱଲପୁର ନୁହେଁ, ଗଂଜାମ ବିଜେଡିରେ ମଧ୍ୟ ଗୋଷ୍ଠୀ କନ୍ଦଳ ତୀବ୍ର ହୋଇଛି। କବିସୂର୍ଯ୍ୟନଗରର ବିଧାୟିକା ଲତିକା ପ୍ରଧାନଙ୍କ ବିରୋଧରେ ଦାନା ବାନ୍ଧିଲାଣି ଅସନ୍ତୋଷ। ବିଧାୟିକାଙ୍କ ବିରୋଧରେ କବିସୂର୍ଯ୍ୟନଗର, ବେଗୁନିଆପଡ଼ା ଏବଂ ପୁରୁଷୋତ୍ତମପୁର ବ୍ଲକର ଆଗଧାଡ଼ିର ନେତାମାନେ ମେଳି କରିଥିଲେ। ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓଙ୍କର ସମର୍ଥକମାନଙ୍କୁ ଅଣଦେଖା କରାଯାଉଥିବାର ଅଭିଯୋଗ ଆଣି ହାଇକମାଣ୍ଡଙ୍କ ନିକଟରେ ଅଭିଯୋଗ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେପଟେ ଲତିକାଙ୍କ ସମର୍ଥକ କହିଛନ୍ତି, ବିଧାୟିକାଙ୍କୁ ବଦନାମ କରିବାକୁ ଏଭଳି କରାଯାଇଛି। ଅନ୍ୟପକ୍ଷରେ ବ୍ରହ୍ମପୁରର ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ସ୍ଥାନୀୟ ବିଧାୟକ ବିକ୍ରମ ପଣ୍ଡାଙ୍କ ମଧ୍ୟରେ ସମ୍ପର୍କ ବିଗିଡ଼ିଥିବାର ଚର୍ଚ୍ଚା ମଧ୍ୟ ହେଉଛି।
ଅଣଦେଖା କରିଛନ୍ତି ଆମର କବିସୂର୍ଯ୍ୟନଗର ବିଧାୟିକା। ଆମେ ତାଙ୍କୁ ସାହାଯ୍ୟ କରିଥିଲୁ, ତାଙ୍କ ସହିତ ଆମେ ପ୍ରଚାର, ଭୋଟ ପ୍ରଚାର ବହୁତ ଆମର ଯେତିକି ବିଜୁ ଜନତା ଦଳର ଆମର ପିଲା ବୁଲିଥିଲୁ। ହେଲେ ମଧ୍ୟ ଆମକୁ ଆଉ ଭୋଟ ସରିବାର 2 ମାସ ପରେ ଆଉ ସେ ଆଉ ପଚାରିଲେନି, ଯାହାଫଳରେ ଆମେ ଅଣଦେଖା ହେଇ ରହିଛୁ, ଆମେ ଅସନ୍ତୁଷ୍ଟ ହେଇ ରହିଛୁ।
ଯେଉଁ ବ୍ୟକ୍ତିମାନେ ବେଡ଼ାଙ୍କ ବିରୋଧରେ ଅଭିଯୋଗ କରୁଛନ୍ତି, ସେଇ ବ୍ୟକ୍ତିମାନେ ଆମ ନିର୍ବାଚନର ଲୋକ ନୁହନ୍ତି। କିଛି ଟାଉଟଙ୍କ ଦ୍ୱାରା ପ୍ରଭାବିତ ହୋଇ ସେ କିଛି ଅର୍ଥ ଲୋଭରେ ଏଇଭଳି ବାର୍ତ୍ତା ଦେଉଛନ୍ତି। ମୁଁ ତାକୁ ଘୋର ନିନ୍ଦା କରୁଛି।
ସମ୍ୱଲପୁର ଏବଂ ଗଂଜାମ ଜିଲ୍ଲା ବ୍ୟତୀତ ରାଜ୍ୟର ବହୁ ନିର୍ବାଚନ ମଣ୍ଡଳୀରେ ଏକାଧିକ ଆଶାୟୀ ପ୍ରାର୍ଥୀ ଥିବାରୁ ଅନ୍ତର୍ଦ୍ୱନ୍ଦ୍ୱ ବଢ଼ିଛି। ନବୀନ ନିବାସରେ ବିଧାୟକଙ୍କୁ ଟିକେଟ୍ ଦେବା ନେଇ ଗ୍ରୀନ୍ ସିଗ୍ନାଲ ଦେବା ସହିତ ଅନ୍ତର୍ଦ୍ୱନ୍ଦ୍ୱର ସମାଧାନ ପାଇଁ ତାଳି ପକା ଉଦ୍ୟମ ହେଉଛି। ହେଲେ ଗ୍ରାଉଣ୍ଡ ଜିରୋରେ କିନ୍ତୁ ଚିତ୍ର ଭିନ୍ନ।
ଜଣକୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି, ଆଉ ଜଣେ ଫିଲ୍ଡରେ ଯାଇ କାମ କରୁଛି। ତେଣୁ ଏଇଟା ଗୋଟେ ବଡ଼ କନଫ୍ୟୁଜନ୍ ବର୍ତ୍ତମାନ ତିଆରି କରୁଛି ଏବଂ ପ୍ରାୟ ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ଏ ପ୍ରକାର ବିଭ୍ରାନ୍ତି ବର୍ତ୍ତମାନ ଦେଖିବାକୁ ମିଳୁଛି। ଆକୁ ଆଗାମୀ ଦିନରେ କିଭଳି ମ୍ୟାନେଜ୍ କରାଯିବ, ଇଏ ଗୋଟେ ବିଜେଡ଼ି ପାଇଁ ବଡ଼ ପ୍ରଶ୍ନ ଏବଂ ବଡ଼ ସମସ୍ୟା ହେଇଛି। ଏବଂ ଇଏ ଆଗାମୀ ଦିନରେ ବିଜେଡ଼ିର ଗୋଷ୍ଠୀ କନ୍ଦଳକୁ ଆହୁରି ତୀବ୍ର କରିବ ଏବଂ ଗୋଷ୍ଠୀ କନ୍ଦଳ ମଧ୍ୟ କିଛି କନଷ୍ଟିଚୁଏନ୍ସିରେ ଆରମ୍ଭ ହୋଇଗଲାଣି, ଖୋଲାଖୋଲି ଭାବରେ ଦେଖାଯାଉଛି।
ସମ୍ବଲପୁରରୁ ସଞ୍ଜୟ ଜେନା, ପୋଲସରାରୁ ପୀତବାସ ଦାସ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।